ଭାରତୀୟ ଦଳରେ ହେଲା ବଡ଼ ପରିବର୍ତ୍ତନ। ଦଳରୁ ବାହାରିଲେ ଏହିସବୁ ବଡ଼ ବଡ଼ ଖେଳାଳି। ଦଳକୁ ମିଳିଲା ନୂଆ ଅଧିନାୟକ। ଟି20 ବିଶ୍ୱକପ୍ରେ ମଧ୍ୟ ଖେଳିପାରିବେ ନାହିଁ। ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଭାରତୀୟ ଦଳର ନୂଆ ଖେଳାଳିଙ୍କ ତାଲିକା। ଯାହା ସନ୍ଦେହ କରାଯାଉଥିଲା, ଠିକ୍ ସେୟା ହିଁ ହୋଇଛି। ଦଳରେ ନାହାନ୍ତି ବରିଷ୍ଠ ଖେଳାଳି। ଯୁବ ଖେଳାଳିଙ୍କୁ ନେଇ ଏବେ ଆଗକୁ ଯିବ ଭାରତୀୟ ଦଳ। ହଁ ଆଜ୍ଞା, ଭାରତୀୟ ଦଳରୁ ବାହାର ହୋଇଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ କିଙ୍ଗ କୋହଲି। ବିଶ୍ୱକପ୍ ହାରିବା ପରେ ବଦଳିଛନ୍ତି ଦଳର ଅଧିନାୟକ। ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ନାହିଁ ରୋହିତ କି ବିରାଟ। ନୂଆ ଅଧିନାୟକଙ୍କୁ ନେଇ ଖେଳିବ ଦଳ। ବିରାଟ ଏବଂ ରୋହିତଙ୍କ ଫ୍ୟାନଙ୍କୁ ଲାଗିଛି ବଡ଼ ଝଟକା। ଯେଉଁମାନେ ଆଶା କରିଥିଲେ କି ରୋହିତ ଏବଂ ବିରାଟ ଦକ୍ଷିଣ ଆଫ୍ରିକା ସିରିଜରେ ଯିବେ ବୋଲି, ସେମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ବିସିସିଆଇର ଏହି ଖେଳାଳିଙ୍କ ତାଲିକା। ବିସିସିଆଇ ତାଲିକାରେ ନାହାନ୍ତି ରୋହିତ ଏବଂ ବିରାଟ। ଯଦି ଏହି ଦଳ ଭଲ ପ୍ରଦର୍ଶନ କରେ, ତେବେ ଟି20 ବିଶ୍ୱକପ୍ ବି ଏହି ଦଳ ଖେଳିବାର ସମ୍ଭାବନା ରହିଛି। ତେବେ ଡିସେମ୍ବର 10 ତାରିଖରେ ଆରମ୍ଭ ହେବାକୁ ଯାଉଛି ସିରିଜ। ଦକ୍ଷିଣ ଆଫ୍ରିକାରେ ତିନୋଟି ଟି20 ଏବଂ ତିନୋଟି ଓଡିଆଇ ଖେଳାଯିବ। ୱାନ୍ଡେରେ ଅଧିନାୟକତ୍ୱ ଦାୟିତ୍ୱ ନେବେ କେଏଲ୍ ରାହୁଲ। ସେହିଭଳି ଟି20 ଭାଇସ୍ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ନେବେ ଜାଡେଜା। ତେବେ ଦକ୍ଷିଣ ଆଫ୍ରିକାର ସିରିଜରେ ଏଥର ନୂଆ ମୁହଁ ଦେଖିବାକୁ ସୁଯୋଗ ମିଳିବ। ଯେମିତିକି ସଞ୍ଜୁ ସାମସନ ଏବଂ ଚହଲ ୱାନ୍ଡେରେ ସ୍ଥାନ ପାଇଛନ୍ତି। ଋତୁରାଜ ଗାୟକୱାଡ ତିନିଟି ଫର୍ମାଟରେ ଖେଳିବେ। ସେହିଭଳି ରିଙ୍କୁ, ସାଇ ସୁଦର୍ଶନ, ପଟିଦାର ୱାନ୍ଡେରେ ସ୍ଥାନ ପାଇଛନ୍ତି। ଶ୍ରେୟସ ଆୟର କେବଳ ଟେଷ୍ଟରେ ସ୍ଥାନ ପାଇଛନ୍ତି। ସେପଟେ ଟେଷ୍ଟରେ ଅଜିଙ୍କ୍ୟ ରାହାଣେ ଏବଂ ପୂଜାରାଙ୍କୁ ସ୍ଥାନ ମିଳିନାହିଁ। Bureau report, Odisha Bhaskar.